ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ ଆଶୀର୍ବାଦରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଜି ଆମେ ଆସିଛୁ ଘରକୁ। ତହସିଲରେ କାମ ସାରିକି ଆମେ ବର୍ତ୍ତମାନ ପାଇଁ ଯାଉଛୁ ଘରକୁ। କିନ୍ତୁ ଭୋକ ଜୋରସେ ଲାଗିଗଲା, ଯେମିତି ଗୋଟାଏ ହେଇଗଲାଣି। ସେଥିପାଇଁ ଆମେ ଟିକେ ହୋଟେଲରେ ବସିଯାଇଛୁ ଖାଇବା ପାଇଁ। ଆପଣମାନଙ୍କୁ ଦେଖାଉଛି ହୋଟେଲରେ କ'ଣ କ'ଣ ଖାଇବାକୁ ଆମେ ଅର୍ଡ଼ର କରୁଛୁ ଆଉ କ'ଣ କ'ଣ ଆସିଛି। ପୁରା ସାଧା ସବୁ।
ଶନିବାର।
ଆଜି ଶନିବାର, ପୁରା ସାଧା।
କହୁନ ଲଙ୍କା।
ଦେଖନ୍ତୁ, ଏଇଟା ହୋଟେଲ ଗୋଟେ କେବିନ୍ ମିଳିଛି। ଆଉ ଖାଇବା କ'ଣ ଅଛି ଦେଖନ୍ତୁ। ପୁରା ଭାତ, ତା ସାଙ୍ଗକୁ ଶିମ ଆଳୁ ଭଜା, ଏଇଟା ଗୋଟେ ମେଞ୍ଚି ମେଞ୍ଚି ଡାଲି, କୋବି ତରକାରୀ, ପାମ୍ପଡ଼ ଆଉ ପାଣି ବୋତଲ। ଆଉ କେମିତି ହେଇଛି ଖାଇବା?
ମୁଁ ଖାଇନି।
ଆଉ?
ଖାଇଛି।
ଶୁଭମ ଖାଇଛି। ଦେଖନ୍ତୁ ଖାଇବାଟା କେମିତି। ବାବା, ଶୁଭମ, କେମିତି ହେଇଛି?
ମୁଁ ଏଇନା ଖାଇନି।
କେମିତି ହେଇଛି? ଭଲ ହେଇଛି? ଦେଖନ୍ତୁ, ଖାଇବା ପଳେଇ ଆସିଲା। ଆଉ ଶୁଭମ ଖାଇବେ ଆଉ ମନୀଷା ଖାଇବେ। ଦେଖନ୍ତୁ, ପାମ୍ପଡ଼ ବର୍ତ୍ତମାନ ପଳେଇ ଆସିଛି। କିନ୍ତୁ ବର୍ତ୍ତମାନ ପାଇଁ ଶୁଭମ ଆଉ ମନୀଷା ଖାଉଛନ୍ତି, ଦେଖିପାରୁଛନ୍ତି।
ଭଲ।
ଖାଇବାଟା କେମିତି ହେଇଛି?
ଭୋକ ତ ହେଲାଣି, ଖାଇବା ଭଲ ହେଇଛି। ଖାଇବା ଖାଇଯିବା ଆଉ।
ଖାଇବାରେ ଖାଇବାରେ କ'ଣ କ'ଣ ଅଛି?
ବହୁତ ଜୋରସେ ଭୋକ। ଖାଇବା ଡାଲି ଅଛି ଆଉ ମିକ୍ସଚର। ଏଟା କୋବି ଆଉ ମଟର ଛୁଇଁ ଆଉ ହେଲା ଆଳୁ ତରକାରୀ, ଆଉ ଏଟା ହେଲା ଶିମ୍ବ ଆଳୁ ଭଜା। ଆଉ ଏଠି ପାମ୍ପଡ଼ ଅଛି ଆଉ ଟମାଟୋ ସସ୍, ଚିଲି ସସ୍, ଆଉ ଏଠି ପିଆଜ ଆଉ ଲଙ୍କା।
ଟେଷ୍ଟ କେମିତି ଲାଗୁଛି?
କଣ ହେଲା?
ଟେଷ୍ଟ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଯଦି ଆପଣମାନେ ଏଇ ହୋଟେଲରେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ତୁରୁଗୁଡ଼ିଆ ଆସିବା ପଡ଼ିବ। ତୁରୁଗୁଡ଼ିଆ ମେନସନ୍ କରିଦେବି, ତୁରୁଗୁଡ଼ିଆ ଆସିବେ, ସେଇଠି ଖାଇବେ ଆପଣମାନେ। ସାଧା ସବୁ ଜିନିଷ ମିଳୁଛି। ନନଭେଜରେ ବି ଭଲ ଜିନିଷ ମିଳୁଛି, ସାଧାରେ ବି ପୁରା କ୍ୱାଲିଟି। ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ରୁମ୍ ଭିତରେ କ୍ୱାଲିଟି ଖାଇବା ମିଳୁଛି।
ଲଙ୍କା। ପାମ୍ପଡ଼ଟା ଧରିଦିଅ, ଦେଖିଦିଅ।
ଖଣ୍ଡେ ଖାଅ। ସାଧାରେ ଆଉ କୋବି, ଯେଉଁ କୋବି ଏଟା ହେଇଛି ନା, ପୁରା ବଢ଼ିଆ ସୁନ୍ଦର ହେଇଛି। ଏଇଟା ଗୋଟେ କଲର୍ ଦେଇକି ହେଇଛି, କଲର୍ ଦେଇକି ମସ୍ତ ଲାଗୁଛି।
ଏଟା କଲର୍ ବିଟ୍ ପଡ଼ିଛି, ଏମିତି ହେଇଛି।
ବିଟ୍ ପଡ଼ିଛି ନା? ବିଟ୍ ପଡ଼ିଛି, ସେଥିପାଇଁ ଏମିତି ହେଇଛି ନା?
ବିଟ୍ ପଡ଼ିଛି ତ, ହେଲେ ତରକାରୀ କଲର୍ ବାହାରି। ଚୁଣା ଦିଟା କଲୁ, ଚୁଣା ନା ଆଳୁ। ମାନେ
ଦେଖନ୍ତୁ, ଶୁଭମ ପୁରା ବଡ଼ ପିଲା ହେଇଗଲାଣି, କିନ୍ତୁ ତାକୁ ଖଇ ଦିଆହେଉଛି। ଧର ତମ ହାତ, ତମେ ଅଇଁଠା ନାହିଁ, ତାକୁ ଖଇ ଦିଆହେଉଛି।
ମାନେ ଗୋଟେ ପାମ୍ପଡ଼ ଦେଇଥିଲେ, ଗୋଟେ ପାମ୍ପଡ଼ ଏତିକି ଅଛି, ଯେହେତୁ ଖାଇଦିଅ।
ବର୍ତ୍ତମାନ ପାଇଁ ପଛରେ ଶାଗ ଆସିଲା, ପଛରେ ଭାତ ନିଆହେଲେ ଶାଗ ଦେଲେ ନା କ'ଣ?
ହେଇଥିଲାନି ବୋଧେ ଗରମ ଗରମ ପୁରା।
କିନ୍ତୁ ଆମେ 12:30 ବେଳକୁ ବସେଇଛୁ। ଆମକୁ ଯଦି ଭୋକ, ସକାଳଟାରେ ଆମେ ଖାଇଥିଲୁନି, 12:30ରେ ବସେଇଥିଲୁ, ସେଥିପାଇଁ ପଛର ଶାଗ ଦେଲେ। ଆଉ ଖାଇବା ବହୁତ ସୁନ୍ଦର ହେଇଥିଲା। ଆପଣମାନେ ନିଶ୍ଚିତ ଫ୍ୟାମିଲି ଧରିକି ଆସନ୍ତୁ।
ଆଉ ଖାଇକି ନିଶ୍ଚିତ ଯାଆନ୍ତୁ। ସବୁ ପ୍ରକାର ଆଇଁଷ ମିଳିବ, ଭେଜ୍ ମିଳିବ, ସବୁ ମିଳିବ। ନିଶ୍ଚିତ ଖାଇ ଖୁଆଇକି ଯିବେ।